ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଅର୍ଥାତ୍ ୟୁଜିସି ଦେଶର 12ଟି ରାଜ୍ୟରେ କାର୍ଯ୍ୟ କରୁଥିବା 32 ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କରିଛି। ଏ ଘଟଣା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଉଚ୍ଚଶିକ୍ଷାର ବିଶ୍ୱସନୀୟତା ଉପରେ ଏବେ ନୂଆ ଚିନ୍ତା ସୃଷ୍ଟି କରିଛି। ସଦ୍ୟତମ ତଥ୍ୟ ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ ଏପରି ପ୍ରତିଷ୍ଠାନର ସଂଖ୍ୟା 20ରୁ 32କୁ ବୃଦ୍ଧି ପାଇଛି। ଏହା ଅନଧିକୃତ ବିଶ୍ୱବିଦ୍ୟାଳୟର ବଢ଼ନ୍ତା ସଂଖ୍ୟାକୁ ସୂଚିତ କରୁଛି। ଏନେଇ ୟୁଜିସି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସତର୍କ କରିବାକୁ ତଥା ଏହି ଶିକ୍ଷାନୁଷ୍ଠାନଗୁଡ଼ିକରେ ପ୍ରବେଶ ନ ନେବାକୁ ପରାମର୍ଶ ଦେଇଛି। ସେସବୁ ବିଶ୍ୱବିଦ୍ୟାଳୟ ୟୁଜିସି ଆଇନ ଅନୁଯାୟୀ ସ୍ୱୀକୃତି ପ୍ରାପ୍ତ ନୁହନ୍ତି ତଥା ବୈଧ ଡିଗ୍ରୀ ପ୍ରଦାନ କରିବାର ଅଧିକାର ବିଶ୍ୱବିଦ୍ୟାଳୟଗୁଡ଼ିକର ନାହିଁ। ତାଲିକାରେ ନୂଆ ଭାବରେ ଯୋଡ଼ି ହୋଇଥିବା ରାଜ୍ୟଗୁଡ଼ିକ ମଧ୍ୟରେ ହରିୟାଣା, ରାଜସ୍ଥାନ, ଝାଡ଼ଖଣ୍ଡ ଓ ଅରୁଣାଚଳ ପ୍ରଦେଶ ସାମିଲ ଅଛନ୍ତି। ଏସବୁ ରାଜ୍ୟରେ ଗୋଟିଏ ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ଥିବାରୁ ରିପୋର୍ଟ ହୋଇଛି। କମିଶନଙ୍କ ପକ୍ଷରୁ ବେଙ୍ଗାଲୁରୁରେ ଗ୍ଲୋବାଲ ହ୍ୟୁମାନ ପିସ୍ ୟୁନିଭର୍ସିଟି ନାମରେ କାର୍ଯ୍ୟ କରୁଥିବା ଏକ ପ୍ରତିଷ୍ଠାନ ବିଷୟରେ ନିର୍ଦ୍ଦିଷ୍ଟ ସତର୍କତା ଜାରି କରି ଚେତାବନୀ ଦେଇଛି ଯେ ଏହା ଏକ ବିଶ୍ୱବିଦ୍ୟାଳୟ ଭାବରେ କାର୍ଯ୍ୟ କରିବାକୁ ଅଧିକାର ପ୍ରାପ୍ତ ନୁହେଁ। ଦିଲ୍ଲୀରେ ସର୍ବାଧିକ ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ ହୋଇଛି। ତେବେ ଜାତୀୟ ରାଜଧାନୀରେ ଏପରି 12ଟି ପ୍ରତିଷ୍ଠାନ କାର୍ଯ୍ୟ କରୁଛି। ସେଥିମଧ୍ୟରେ All India Institute of Public and Physical Health Sciences, Commercial University Limited, United Nations University, Vishwakarma Open University for Self Empowerment ଏବଂ Institute of Management and Engineering ଭଳି ଶିକ୍ଷାନୁଷ୍ଠାନର ନାମ ରହିଛି। ଏହି ସଂସ୍ଥାଗୁଡ଼ିକ ମଧ୍ୟରୁ କିଛି ନିୟାମକ କାର୍ଯ୍ୟାଳୟ ନିକଟରେ ଅବସ୍ଥିତ। ଫଳରେ ତଦାରଖ ଓ କାର୍ଯ୍ୟକାରିତା ଉପରେ ଏବେ ପ୍ରଶ୍ନ ଉଠିଛି। ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ ହୋଇଥିବା ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶ, କେରଳ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ରହିଛି। ତେବେ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର ବହୁ ଶିକ୍ଷାନୁଷ୍ଠାନ ତାଲିକାରେ ଅଛନ୍ତି। ସେହିପରି ପ୍ରୟାଗରେ ଗାନ୍ଧୀ ହିନ୍ଦୀ ବିଦ୍ୟାପୀଠ, କୋଲକାତାରେ ଥିବା ଭାରତୀୟ ବିକଳ୍ପ ଚିକିତ୍ସା ପ୍ରତିଷ୍ଠାନ ମଧ୍ୟ ରହିଛନ୍ତି। ହରିୟାଣାର ଫରିଦାବାଦର ମ୍ୟାଜିକ୍ ଓ କଳା ବିଶ୍ୱବିଦ୍ୟାଳୟକୁ ତାଲିକାଭୁକ୍ତ କରାଯାଇଥିବା ବେଳେ ଝାଡ଼ଖଣ୍ଡର ରାଞ୍ଚିର ଦକ୍ଷ ବିଶ୍ୱବିଦ୍ୟାଳୟକୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଲୋକଙ୍କୁ ସୂଚନା ଦେବା ପାଇଁ ୟୁଜିସି ପକ୍ଷରୁ ନିୟମିତ ଭାବରେ ନକଲି ବିଶ୍ୱବିଦ୍ୟାଳୟଗୁଡ଼ିକର ତାଲିକା ପ୍ରକାଶ କରାଯାଉଛି। ତେବେ ବାରମ୍ବାର ସତର୍କ କରାଯିବା ସତ୍ତ୍ୱେ ଏପରି ପ୍ରତିଷ୍ଠାନଗୁଡ଼ିକର କାର୍ଯ୍ୟକଳାପ ଜାରି ରହିଥିବା ନେଇ ୟୁଜିସି ଚିନ୍ତା ପ୍ରକଟ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।